ଏ କାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ହୁଳହୁଳି ଶବଦେ କମ୍ପି ଉଠେ ବସୁନ୍ଧରୀ। ହୁଳହୁଳି ଶବଦେ କମ୍ପି
ଉଠେ ବସୁନ୍ଧରୀ,
ଧରି, ହୁଳହୁଳି ଶବଦେ କମ୍ପି।
ଉଠେ ବସୁନ୍ଧରୀ।
ହରି ହରି ବୋଲ ହେ କଲି ସଭାଜନ, ହୁଳହୁଳି ଦେଉଥିବେ କୁଳବଧୂଗଣ।
ହୁଳହୁଳି ଦେଉଥିବେ କୁଳବଧୂଗଣ, ହୁଳହୁଳି ଦେଉଥିବେ କୁଳବଧୂଗଣ।
ଆହା ରାମ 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 ରାଜୀବ ଲୋଚନ, ରାମ ନାମ ଭଜି ମରି ଲଙ୍କାରେ ରାବଣ।
ରାମ ରାମ ଭଜି ମରେ ଲଙ୍କାରେ ରାବଣ, ରାମ ରାମ ଭଜି ମରେ ଲଙ୍କାରେ ରାବଣ।
ହେ ରାମ ନାମ ସାର ଭୈୟା କୃଷ୍ଣ ନାମ ସାର, ରାମ କୃଷ୍ଣ ନାମ ବିନୁ ନାହିଁ ପ୍ରତିକାର।
ବିନା ନାହିଁ ପ୍ରତିକାର, ରାମ କୃଷ୍ଣ ବିନା ଭାଇରେ ନାହିଁ ପ୍ରତିକାର।
ଚାରି କରେ ଚାରି ତୀର ପୋତିଲ ନିଶାନ, ମଝିରେ ରଖିଲ ଖାଡ଼ା ତମୁସ ବିମାନ, ମଝିରେ ରଖିଲ ଖାଡ଼ା
ରଖିଲ ନାଚା କମୁସ ବିମାନ, ମଝିରେ ରଖିଲ ନାଚା କମୁସ ବିମାନ।
ଆଉ 1,250 ପାନ ଦିଲ 1,225 ଗୁଆ, ବ୍ରାହ୍ମଣ ଡାକିଆ ରାଜା ତାମସା କରିଆ।
ବ୍ରାହ୍ମଣ ଡାକିଣ ରାଜା ତାମସା କରିବା, ବ୍ରାହ୍ମଣ ଡାକିଣ ରାଜା ତାମସା କରିବା।
ଶଙ୍ଖ ଧ୍ୱନି ଶତ ଶତ ବାଦ୍ୟର ବାଜଣ, ଚାରିଖାନେ ମିଲିଆଛ ହିନ୍ଦୁ ମୁସଲମାନ।
ଚାରିକନେ ମିଳିଅଛ ହିନ୍ଦୁ ମୁସଲମାନ, ଚାରିକଲେ ମିଳିଅଛ ହିନ୍ଦୁ ମୁସଲମାନ।
ଆଉ ବାର ବାଟି ଭରି ଦିଲ ମିଠାଇ ଶିରନ, ସତ୍ୟବୀର ମହିମାକୁ କରିଲ ବର୍ଣ୍ଣନ।
ସତ୍ୟପୀର ମହିମାକୁ କରିଲ ବର୍ଣ୍ଣନ, ସତ୍ୟପୀର ମହିମାକୁ କରିଲ ବର୍ଣ୍ଣନ।
ହରିବୋଲ ହୁଳହୁଳି କରତାଳି ଥିବ, ନାରାୟଣ ଦରବାର ଉଛୁଳି ପଡ଼ିବ।
ନାରାୟଣ ଦରବାର ଉଛୁଳି ପଡ଼ିବ, ନାରାୟଣ ଦରବାର ଉଛୁଳି ପଡ଼ିବ।
ହରିବୋଲ ଶବ୍ଦ ଗୋଟି ଯତ ଦୂର ଯାଏ। ପାଲା ବଢିଲେ ବାହାଘର ହବ ନା କଣ?
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ। ହଟି ଗୁହାରି ମୋ ଶୁଣ ଦେବେ, କହଗେ ମୁଁ କହିବି ତେବେ। ଗୁହାରି ମୋ ନ ଶୁଣ ଦେବେ,
ଆଗେ ମୁଁ କହିବି ତେବେ।
ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ କେତେ। କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲବଲ
କରୁଛ ଏତେ, କି ସୁଖ ବା ପାଉଛ ସତେ।
କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲବଲ
କରୁଛ ଏତେ,
କି ସୁଖ
ବା ପାଉଛ ସତେ।
ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଆଉ ଏତେ କିଏ ସହିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ। ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ? ସବୁ ଶୁଣୁଛ
ଦେଖୁଛ, ମନେ ଥାଇ କି ନ ଜାଣୁଛ।
ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ? ସବୁ ଶୁଣୁ
ଦେଖୁଛ, ମନେ ଥାଇ କି ନ ଜାଣୁଛ।
ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି, ଚେଇଁ ଶୋଇବା ଗୁଣଟି, ଆଉ ତୁମେ କେବେ ଛାଡ଼ିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଏ ରତ୍ରାହି ଭଞ୍ଜନ ନାଥ ହେ କରୁଣା ସାଗର। ଜୟ ସତ୍ୟନାରାୟଣ ହେ ନୀଳାଚଳ ମୁଦ୍ରା, ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା। କଣିଆଁ ମଞ୍ଚର ପାଲା ଆଜି ଉଯାପନ, ମହାବିବାହ ଉତ୍ସବ ହେଲା ଆୟୋଜନ। ଏହି ରାତି ପାହିଲେ ଯେ ମିଳନ ହେ ଶେଷ, ସଂସାରରେ ଏକମାତ୍ର ଭକତି ବିଶ୍ୱାସ। ଭକତି ବିଶ୍ୱାସରେ ମୁହିଁ ରହିଥାଇ, ଅବିଶ୍ୱାରେ ନସାଏ ମନେ ଇଦ ନାହିଁ। ସଂସ୍କୃତ ଭାଗବତରେ ଶିବ ପାର୍ବତୀ ସମ୍ବାଦ ସତ୍ୟର।
ନାରାୟଣ ଆଉ ଦେବର୍ଷି ସମ୍ବାଦ ଦ୍ୱିତୀୟ, ଉଦ୍ଧବ ଭଗବାନ ସମ୍ବାଦ ତୃତୀୟ, ଶୁକ ପରୀକ୍ଷିତ ସମ୍ବାଦ ଚତୁର୍ଥ। ହେ ଗୁଣଗ୍ରାହୀ, ଓଡ଼ିଆ ଭାଗବତ ଯେତେବେଳେ ରଚନା ହେଲା, ଯାହାକି ଆପଣମାନଙ୍କର 1490 ଖ୍ରୀଷ୍ଟାବ୍ଦର ପରେ ଭଗବାନ ଦାସଙ୍କର ଯୋଗ୍ୟ ସନ୍ତାନ କପିଳେଶ୍ୱରପୁରର ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ, ତାଙ୍କ ମାତାଙ୍କର ପରିକଳ୍ପନା, ମାତାଙ୍କର ସ୍ୱପ୍ନ, ଯେତେବେଳେ ସଂସ୍କୃତ ଭାଗବତକୁ ପୁରୀ ଶ୍ରୀମନ୍ଦିରରେ ବ୍ରାହ୍ମଣମାନେ ଅର୍ଥ କରି ଲୋକମାନଙ୍କୁ ବୁଝାନ୍ତି, ଅର୍ଥ ଉପାର୍ଜନ କରନ୍ତି, ଯାହାକି ଓଡ଼ିଆ ସବୁ ଲୋକମାନଙ୍କ ବୁଝିବାର ହୃଦୟସ୍ପର୍ଶୀ ହେବାର ଅର୍ଥ ମିଳେ ନା। ତେଣୁ ମାତାଙ୍କର କଥା, ମାତାଙ୍କର ସ୍ୱପ୍ନ, ମାତାଙ୍କର ଜିଜ୍ଞାସାକୁ ପୂର୍ଣ୍ଣ କରିବା ପାଇଁ ଅତି ବଡ଼ି ଜଗନ୍ନାଥ ଦାସ ସାରା ବିଶ୍ୱ ପାଇଁ ଲେଖି ଯାଇଛନ୍ତି ଏକମାତ୍ର ଆଧ୍ୟାତ୍ମିକର ସାହିତ୍ୟ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ଭାଗବତ। ନିଧିରେ ପ୍ରବାଦ ଅଛି, ଏ ଭାଗବତ କଳିଯୁଗରେ ତାକୁ ନ୍ୟାସ କରିଥିଲେ ବା ଏ ଭାଗବତ ଅନୁମୋଦିତ ହେବା ପାଇଁ ଭାଗବତକୁ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ହେଉଛି ମନେଇ ସାହୁ।
ଆଜ୍ଞା। ଓହୋ, ମନେଇ ସାହୁ।
ପୁରୀ ଠାରୁ କିଛି ବାଟ ସୁଦୂର, ଗାଁ ନାଁ ହେଉଛି କାଣ୍ଡଗଦା। ମୋ ମା ମାନେ କୁହନ୍ତି ନା, ଯାହା ମାଛ ଖାଇଲା ବେଳେ ଯାହା ତଣ୍ଟିରେ ମାଛ କଣ୍ଟା ଲାଗିଥିବ, ସମସ୍ତେ ସାଧାରଣରେ କୁହନ୍ତି ଏ କାଣ୍ଡଗଦା ମନେଇ ସାହୁ, କାଣ୍ଡଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ବାହାରି ଯାଉ। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ପୂର୍ଣ୍ଣାଙ୍ଗ କଲେ, ଏକାଦଶ ସ୍କନ୍ଦ ସରିଗଲା ପରେ ଗଜପତି ମହାରାଜ ବିରାଦି ବୀରବର ନବକୋଟି କନ୍ୟେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୁଳ ଧୂମକେତୁ ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି
ଆଜ୍ଞା। ମଣି।
ଭଗବାନ ଶ୍ରୀ ଜଗନ୍ନାଥ ପୂର୍ଣ୍ଣବ୍ରହ୍ମଙ୍କର ଆଜ୍ଞାକୁ ପ୍ରତୀକ୍ଷା କଲାବେଳେ ସ୍ୱପ୍ନାଦେଶ ହେଲା ଯେ ଇଏ ଭାଗବତ ମୁକ୍ତି ମଣ୍ଡପରେ ଅନୁମୋଦିତ ହେଇପାରିବନି ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏ ଭାଗବତକୁ ମନେଇ ସାହୁ ସଂସ୍କାର ନ କରିଛି।
ହଁ, ଟିକେ ଲୁଣ ପକେଇ।
ଭାଗବତ ଲେଖିଲେ ବ୍ରାହ୍ମଣ, ହେଲେ ତାକୁ ସଂସ୍କାର କରିବ ଶୂଦ୍ର। ମନେଇ ସାହୁ ହଉଛି ଶୂଦ୍ର ଜାତିରେ। ତେଣୁ ଜଗନ୍ନାଥ ଦାସ ଗଜପତି ମହାରାଜ କହିଲେ ଗୋସାଇଁ ଜଗନ୍ନା, ତମେ ସେ ଭାଗବତ ପୋଥିଟାକୁ ନେଇ କାଣ୍ଡଗଦା ଗାଁରେ ମନେଇ ସାହୁକୁ କହିବ, ସେ ଭାଗବତ ପ୍ରତିଷ୍ଠା କଲା ପରେ, ସଂସ୍କାର ହେଲା ପରେ ସେ ଯାଇ ମୁକ୍ତି ମଣ୍ଡପରେ ଅନୁମୋଦିତ ହବ।
ଆଜ୍ଞା। ହଁ ହଁ, ଠିକ ଅଛି, ଆସୁଛି ଆଜ୍ଞା।
ଏ ଭାଗବତ ପୋଥି ଧରି ଗୋସାଇଁ ଯାଏ ବାହୁଡ଼ି, ସେ ତ କଣ୍ଡା ଏ କାଣ୍ଡଗଦା ଗ୍ରାମେ ହେଲେ, ଏ ଯାହା ନେତ୍ରରେ ଦେଖିଲେ, ଏ ଶୂଦ୍ର ବସ୍ତି ବତି ସାଇ, ଏ କେତେ ଦୁର୍ଗନ୍ଧ ହୁଅଇ। ଯେତେବେଳେ ଶୂଦ୍ର ସାଇ ଦେଇ ଯାଉଛନ୍ତି, ଠିକ ରାତିର ହେଇ ଏ ପ୍ରାହତା ପହର ପ୍ରଭାତ ସମୟରେ ଯାଇ ପହଞ୍ଚିଲା ବେଳକୁ ସେ ସାଇ ସାରା କୋଉଠି ଅଣ୍ଡା ଖୋଳ ପଡିଛି, କୋଉଠି କୋଚିଆ ଖୋଳ ପଡିଛି, କୋଉଠି ମାଛ କଣ୍ଟା ପଡିଛି, କାତି ପଡିଛି, କୁକୁଡ଼ା ପର ପଡିଛି।
ଦାଣ୍ଡରେ। ହଁ,
ଇଏ ତ ଜାତିରେ ବ୍ରାହ୍ମଣ ଆଜ୍ଞା, ଜଗନ୍ନାଥ ଦାସ ତ ଶାସନୀ ବ୍ରାହ୍ମଣ। ସେ ଇଏ କୁକୁଡ଼ା ପର, ଅଣ୍ଡା ଖୋଳ ଆଉ କଙ୍କଡ଼ା ଚୋପା ୟାକୁ ଦେଖି ନାକରେ ଧରି ପକେଇଲେ ହାତକୁ। ଆଉ ଓହୋ, ବ୍ରାହ୍ମଣିଆ ଲୋକ, ଏତେ ଗନ୍ଧ ହଉଛି।
ଭଲ ଜାଗା।
ଏତିକି ବେଳେ କିଛି ବାଟ ଆଗକୁ ଯାଉ ଯାଉ ଦେଖିଲେ ଜଣେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ସେ ଓଳା ପହରା କରୁଛି। ତାଙ୍କୁ ଯାଇ ପଚାରିଲେ ଜଗନ୍ନାଥ, କହିଲେ ମା, କହିପାରିବ ଏ କାଣ୍ଡଗଦା ଗାଁରେ ମନେଇ ସାହୁ ଘରଟା କୋଉଠି?
ହଁ, ଏ ମା ଶୁଭୁଛି? ଏ ମନେଇ ସାହୁଙ୍କ ଘର କୋଉଠି କି କହିବ?
ଏ କପାଳୁ ଓଢ଼ଣୀ ଟାଣି ଦେଇ ପରା ମହିଳା ଦେଲା ଉତ୍ତର, ଏହି ଏହି କହି ବସିବାକୁ ପୁଣି ଠାରି ଦେଲା ସେ ନେତ୍ରର। କହିଲା ଗୋସାଇଁ, ଆପଣ ଯାହାକୁ ଖୋଜୁଛନ୍ତି, ଯାହାଙ୍କ ନାଁ କହିଲେ ଏଇ ତାଙ୍କରି ଘର, ମୁଁ ତାଙ୍କର ଧର୍ମପତ୍ନୀ।
ହଁ ହଁ, ଆପଣ ବାବୁ ଘରେ ଅଛନ୍ତି ମନେଇ ବାବୁ?
ହଁ, ନାଇଁ, ମୋ ସ୍ୱାମୀ ଯାଇଛନ୍ତି କୁଆଡେ ଭଉଁରୀ ଜାଲ ନେଇ ମାଛ ଆଣିବାକୁ।
ହଁ,
ଜଗନ୍ନାଥ କହିଲା ଇଏ ଭଉଁରୀ ଜାଲ ନେଇ ମାଛ ଆଣିବାକୁ ଯାଇଛି, ସିଏ କଣ ଭାଗବତ ଅନୁମୋଦିତ କରିବ?
ହେ
ସେ କଣ ଭାଗବତକୁ ପ୍ରତିଷ୍ଠା କରିବ? ଇଏ ତ ଜାତିରେ ଶୂଦ୍ର, ପୁଣି କହୁଛି ମୋ ସ୍ୱାମୀ ଭଉଁରୀ ଜାଲ ନେଇକି ଯାଇଛି। ଆଚ୍ଛା, ତମ ସ୍ୱାମୀ କେତେବେଳେ ଆସିବେ?
ସେଇଟା କହିପାରିବିନି।
କେତେବେଳେ ତମ ସ୍ୱାମୀ ଆସିବେ?
ଏବେ ଆସିବେ, ଆପଣ ଅପେକ୍ଷା କରୁନାହାନ୍ତି।
ଏ କାଳେ ଦିଶିଲା ତେଜ ମୟ ପଘନ, ଦୂରରୁ ମନେଇ କରେ ବ୍ରାହ୍ମଣ ଦର୍ଶନ, ବ୍ରାହ୍ମଣ। ମନେଇର ଧର୍ମପତ୍ନୀ କହିଲା ବେଳେ ଠିକ ଏତିକି ବେଳେ କହୁ କହୁ ହେଇଟି ଆସିଗଲେ ବୋଲି ମନେଇ ଦେଖାଗଲେ ଖଣ୍ଡେ ଦୂରରେ।
ଏଇଠି ଗୋସାଇଁ, ଏଇ ପରା ସିଏ ଆସିଲେଣି।
ମନେଇ ସାହୁ କଣ କରିଛନ୍ତି, ଗୋଟେ ବାବାଜୀ ରୂପଧାରୀ, ଗୋଟେ ହାତରେ ଗୋଟେ କାନ୍ଧରେ ଭଉଁରୀ ଜାଲ, ଆଉ ଗୋଟିଏ କାନ୍ଧରେ ଗୋଟେ ଗାମୁଛା ଗୁଡେଇକି ଗୋଟେ ଝୁଲା କରିଛନ୍ତି। ଆଜି ମାଛ ମିଳିଲାନି, ମନ ଦୁଃଖ। କେତେ ଭଉଁରୀ ଜାଲ ପକେଇ ପକେଇ ବିନା ଆଇଁଷ ଟିକେ ନହେଲେ ସେ ଖାଆନ୍ତି ନାହିଁ। ତେଣୁ ମନ ବିଚଳିତ, ମାଛ ତ ମିଳିଲାନି ମିଳିଲାନି, ଯାହା ହଉ କଙ୍କଡ଼ା 10 20ଟା ମିଳିଛି। ସେ କଙ୍କଡ଼ା ତକ ଗୋଟେ ଝୁଲା ଭିତରେ ବାନ୍ଧି ଦେଇକି ତାକୁ ଗୋଟେ ଗଣ୍ଠି ପକେଇକି ଗୋଟେ କରି ଧରିକି ଆଇଛନ୍ତି କାଖରେ। ସେ ଯେତେବେଳେ ଦେଖିଲେ ମୋ ଦାଣ୍ଡରେ ଗୋଟେ ବ୍ରାହ୍ମଣ ଜଣେ ଠିଆ ହେଇଛନ୍ତି, କି ଆଶ୍ଚର୍ଯ୍ୟ, ସୂର୍ଯ୍ୟ କଣ ଆଜି ପଶ୍ଚିମରେ ଉଦୟ ହେଲେ। ଏତେ ଆନନ୍ଦ ଗଦଗଦ ହେଇ ଭଉଁରୀ ଜାଲକୁ ଥୋଇ ଦେଇ ସେ କଙ୍କଡ଼ା ଝୁଲାଟାକୁ ଥୋଇ ଦେଇ ମନେଇ ସାଷ୍ଟାଙ୍ଗ ଦଣ୍ଡବତ କଲା।
ଗୋସେଇଁ, ମୋ ଜୀବନ ଆଜି ଧନ୍ୟ ହୋଇଗଲା ଆପଣଙ୍କ ପାଦ ଦର୍ଶନ।
ଗୋସେଇ ବୋଲି କହି ଦୂରରେ ରହି ଯେତେବେଳେ ଦଣ୍ଡବତ ମୁଣ୍ଡିଆ ମାରେ, ଜଗନ୍ନାଥ ଭାବିଥିଲେ ଗଜପତି ପଠେଇଲେ ଇଏ ବୋଧେ ଜଣେ ସାଧୁ ହେଇଥିବ, କିନ୍ତୁ ତାଙ୍କ ରୂପଟା ସାଧୁ ଯେ, ହେଲେ ଇଏ କାନ୍ଧରେ ଭଉଁରୀ ଜାଲ, ଏଣେ ଲକ୍ଷ୍ୟ ପଇଲା ବେଳକୁ ସେ ଝୁଲାଟା ଘୁଷୁରି ଘୁଷୁରି ଚାଲୁଛି। ଆଉ କଙ୍କଡ଼ା ଗୁଡାକ ଅଛନ୍ତି ତା ଭିତରେ, ବଞ୍ଚିଲା କଙ୍କଡ଼ା, ସିଏ ଯେମିତି ଚାଲୁଛନ୍ତି, ଝୁଲାଟା ତା ଦେହରେ ଗାମୁଛାରେ ବନ୍ଧା ହେଇଛି ଚାଲୁଛି। ଆଉ ଜଗନ୍ନାଥ ଭାଗବତ ଲେଖନ୍ତି, ନବାକ୍ଷରୀ ଛାନ୍ଦ ମନେ ପଡ଼ିଗଲା। କହିଲେ ତୁମ ନାଁ ମନେଇ, ତମେ ଜଣେ ବାବାଜୀ ଭଳିଆ ଦେଖାଯାଉଛ, ତମେ ଦାଢି ରଖିଛ, ଜଟ ରଖିଛ, ଚିତା ପକେଇଛ, ସକାଳୁ ଗାଧେଇ ପାଧେଇ ପୁଣି କଙ୍କଡ଼ା ନେଇକି ଆଉଛ, କି ଆଶ୍ଚର୍ଯ୍ୟ କଥା ଇଏ।
ଆଜ୍ଞା ଆଜ୍ଞା। ଆଜ୍ଞା, ମୁଁ ତ ଆଜ୍ଞା।
ଦେଖ ଇଏ ବାବାଙ୍କ କିରତି, ଝୁଲା ପେଲି ପେଲି ଚାଲନ୍ତି।
ଝୁଲା ପେଲି ପେଲି ଚାଲନ୍ତି, ଝୁଲା ପେଲି ପେଲି ଚାଲନ୍ତି।
ମନେଇର ଯୋଉ ଝୁଲାରେ କଙ୍କଡ଼ା ଅଛି ସେ ଚାଲୁଛି। ଜଗନ୍ନାଥ ଯିଏ ଭାଗବତ ଲେଖିଛନ୍ତି, ବ୍ରାହ୍ମଣ ହର ପୁଅ, ସେ ଚମକି ପଇଲେଣି, ତାଙ୍କ ଲୋମ ଟାଙ୍କୁରି ଉଠିଲାଣି, କି ଆଶ୍ଚର୍ଯ୍ୟ କଥା, ଇଏ ଗୋଟେ ବାବାଜୀ ତାନ୍ତ୍ରିକ ନା କଣ? ଇଏ କଣ ଗୁଣି ମନ୍ତ୍ର ଜାଣିଛି, ଆଉ ଝୁଲାଟା କଣ ଚାଲୁଛି? ମନେଇ କହିଲା, ନନା ଆପଣ ତ ବ୍ରାହ୍ମଣ ଲୋକ, ମୋ ବାରଣ୍ଡା ଟିକେ ଗୋବର ପକେଇ ନିପି ଦଉଛି, ମୋ ଘର ଭିତରକୁ ଆପଣଙ୍କୁ ଡାକି ପାରିବି ନାହିଁ, ମୋର ସତ୍ସାହସ ନାହିଁ ଆପଣଙ୍କୁ ମୋ ଘର ଭିତରକୁ ଡାକିବାକୁ, ଯେହେତୁ ଆପଣ ଅତିଥି ଆସିଛନ୍ତି।
ନାଇଁ, ଆପଣଙ୍କୁ ସେଇ ଡାକିବାକୁ।
ତା ସ୍ତ୍ରୀ କି କହିଲା, ହେ ସୁଲୋଚନା, ସୁଲୋଚନା, ଟିକେ ଗୋବର ପକେଇ ନିପି ଦବୁ, ଟିକେ ନଡ଼ିଆ ଚାଞ୍ଚରା ଖଣ୍ଡେ ପକେଇଦେଲୁ, ମୋ ଗୋସେଇ ଟିକେ ବସିବେ, ଆମେ ଆଜି କେଡ଼େ ବଡ଼ ସୌଭାଗ୍ୟ, ଦିନେ ନାହିଁ କାଳେ ନାହିଁ ଆମ ସାହିରେ ଆଇଁଷ ଗଦା ହେଇଛି, କଙ୍କଡ଼ା ଖୋଳ ଏତେ ଆପଣମାନଙ୍କର ଅଣ୍ଡା ଖୋଳ କୁକୁଡ଼ା ପର ଗଦା ହେଇଛି,
କଣ କହୁଛୁ? କଣ କହୁଛୁ? ହଉ, ଲିପି ଦଉଛି, ପକେଇ ଦଉଛି। ଗୋସେଇଁ।
ମାଛ କାଟି
ଏ ସାହି କି ବ୍ରାହ୍ମଣ ମାନେ ଆସନ୍ତି ନାହିଁ, ଆଜି ଜଣେ ବ୍ରାହ୍ମଣ ଆଇଛନ୍ତି, କି ଭାଗ୍ୟରେ, ବ୍ରାହ୍ମଣ ପୁରା ସାକ୍ଷାତ ଦେବତା।
ଆସନ୍ତିନି।
ଏ ବ୍ରାହ୍ମଣ ମୁଖେ ଆହାର ବିପଦ ଖଣ୍ଡ ତାହାର। ମନେ ଗଲା ସୁଲୋଚନା, ଆମର ଆଜି କି ସୌଭାଗ୍ୟ, ଗୋଟେ କାମ କର, ନନା ଗୋସେଇ ବ୍ରାହ୍ମଣ ହେଲେ ଭୋଜନ ପ୍ରିୟ, ନମସ୍କାର ପ୍ରିୟ ସୂର୍ଯ୍ୟ, ଉପଚାର ପ୍ରିୟ ବିଷ୍ଣୁ,
କଣ ସ୍ୱାମୀ? ହଁ ସ୍ୱାମୀ।
ବିଷ୍ଣୁ,
ଜଳାଧାର ପ୍ରିୟ ରୁଦ୍ର, ବ୍ରାହ୍ମଣ ଭୋଜନ ପ୍ରିୟ।
ରୁଦ୍ର, ଭୋଜନ ପ୍ରିୟ,
ଶିବଙ୍କୁ ରୁଦ୍ରାଭିଷେକ କଲେ ଯୋଉ ପୁଣ୍ୟ, ବିଷ୍ଣୁକୁ ଉପଚାର କଲେ ଯେତିକି ପୁଣ୍ୟ, ସୂର୍ଯ୍ୟଙ୍କୁ ନମସ୍କାର କଲେ ଯେତିକି ପୁଣ୍ୟ, ଇଏ ତ୍ରିଦେବତାଙ୍କର ଯେତିକି ପୁଣ୍ୟ, ବ୍ରାହ୍ମଣ ଭୋଜନରେ ସନ୍ତୁଷ୍ଟ ହେଇଗଲେ ସେତିକି ପୁଣ୍ୟ ହୁଏ।
ପୁଣ୍ୟ, ପୁଣ୍ୟ, ପୁଣ୍ୟ,
ହେଲେ ସ୍ୱାମୀ, ଆମେ
ତେଣୁ ଆଜି ଆମର ବଡ଼ ଭାଗ୍ୟ, ବଡ଼ ପର୍ବ।
ହଁ ସ୍ୱାମୀ।
ଏଇଠି ଶୁଣୁ, ପାଟି କରନା, ଏ ଯୋଉ କଙ୍କଡ଼ା ଥୁଆ ହେଇନି, ସେ ଝୁଲାଟାକୁ ନେଇ ଘର ଭିତରେ ଖୋଲିବୁ, ଘର ଭିତରେ ଖୋଲି ରସୁଣ ଫସୁଣ ଟିକେ ପକେଇ ଭଲ କି ଟିକେ କଙ୍କଡ଼ା ଝୋଳ କରିଦେ, ନନାଙ୍କୁ ଖାଇବାକୁ ଦେ।
କଣ ସ୍ୱାମୀ? ହଁ ସ୍ୱାମୀ। ହଁ। ହଁ। ଠିକ ଅଛି ସ୍ୱାମୀ, ଆପଣ ଏଇଠି ନନାଙ୍କ ସାଙ୍ଗରେ କଥା ହଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଝୋଳ କଲି।
ଆମ ମହାପାତ୍ର ଭାଇ କହୁଥିଲେ ନା, ସଚି ବାବୁଙ୍କର କୁକୁଡ଼ା ଫାର୍ମ ଅଛି, ସେ ଅଣ୍ଡା ମାଛ ଖାଉଛନ୍ତି, ଆଇଁଷ ଖାଉଛନ୍ତି।
ଆଇଁଷ।
ବ୍ରାହ୍ମଣ ଆଇଁଷ ଖାଉଛନ୍ତି ବୋଲି କହିଲେ ନା ମହାପାତ୍ର ଭାଇ?
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇ କହିଲ, ବ୍ରାହ୍ମଣ କଥା ଛାଡ଼, ଜାତି ଧର୍ମ କଥା ଛାଡ଼, ପାଲାକାର ଯିଏ ସେ ଆଇଁଷ ଖାଏ?
କହିଲେ ପୁରା ଚାରିଟା।
ଆଇଁଷ ଖାଇବନି ଆଜ୍ଞା?
ନା।
ଆଇଁଷ ଖାଆନ୍ତିନି ପାଲା ବାଲା ଆପଣ କହୁଛନ୍ତି?
ସନ୍ତୋଷ ବାବୁ ଅଛନ୍ତି, ଚିତ୍ରସେନ ବାବୁ ଅଛନ୍ତି ଆଜ୍ଞା, ପାଲାବାଲା ଆମିଷ ଖାଆନ୍ତି ନାହିଁ।
ହଁ
ଯିଏ ପ୍ରକୃତ ସତ୍ୟନାରାୟଣ ଚାମର ଧରିଥିବ ସେ କେବେ ଆମିଷ ଖାଇବନି।
ହଁ। ସାରେ, ଆପଣ ବ୍ରାହ୍ମଣ ମିଛ କାହିଁ କହୁଛନ୍ତି? ଆପଣ ଆଜି ପରା ଗୋଟା ମାଛ ଦିଟା ଖାଇଛନ୍ତି।
ପୋଳା ମାଛ।
ସେ ପୋହଳା ମାଛ ଖାଇଲି ନା ଆଉ ଆଇଁଷ କେତେବେଳେ ଖାଇଲି?
ପୋଳା ମାଛ କଣ ଆଇଁଷ ନୁହଁ?
ଆଜି ପୋହଳା ମାଛ, କାଲି ଖଙ୍ଗା ମାଛ, ବାଗଦା ଚୁଙ୍ଗୁଡ଼ି ମାଛ, ମାଛ ଖାଇଲି।
ଆଉ
ସେ ପାଲାରେ ମଟନ ହେଇଥିଲା ଖାଇଲୁ, ହଁ ଛେନାପୋଡ଼ ଖାଇଲେ।
ହଁ ହଁ।
ଆମିଷ କେତେବେଳେ ଖାଇଲେ?
ଆଉ ଆମିଷ କଣ ଛେନାରେ ତିଆରି ହବ ନା କଣ?
ଅରିକ୍ଷିତ ଦାସ କହିଛନ୍ତି, କହିଲେ ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବ ନାହିଁ, କ୍ଷୀରି ଖାଇବ, ଖେଚେଡ଼ି ଖାଇବ, ଅରୁଆ ଖାଇବ ନାହିଁ।
କଣ କହିଲେ?
ମନୁ ମନୁ
ହଁ,
ସାଧୁ କହିଛନ୍ତି ମାଛ ଖା, ମାଂସ ଖା,
ମାଛ ଖାଇବି, ମାଂସ ଖାଇବି।
କିନ୍ତୁ ଆମିଷ ଖାଇବୁ ନାହିଁ।
ସାରେ, କୋଉ ମାଛ ଆମିଷ ତାହେଲେ? ଇଏ ଛୋଟ କେରାଣ୍ଡି, ଚିଙ୍ଗୁଡ଼ି, ପିତୁଡ଼ି, ଚେଙ୍ଗ।
ମାଛ କହିଲେ କଣ ବୁଝୁଛୁ?
ମାଛ କହିଲେ ହଁ,
ମାଛ, ମା ମାନେ ମାୟା,
ମା ମାନେ ମାୟା, ମାୟା ଛ ସିଏ ପାଲା ବାଲା।
ମାୟା ଛ, ମାୟା ଛଟା କିଏ? ସେ ପାଲା ବାଲା ମାୟା, ତୁ ଅଣ୍ଡିରାଟା।
ଆଉ କିଏ
ଆରେ ମାୟା ଛ ହେଲେ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ,
କିଏ କହୁଛି ସେ ପାଲା।
ୟାକୁ ଖାଇଦେ, ଜୀର୍ଣ୍ଣ କରିଦେ।
ଖାଇବି?
ହଁ,
ହଁ, ତାହେଲେ ୟାକୁ ଖାଇବି।
ମାଂସ ଖାଇବୁ।
ସାରେ, କୋଉ ମାଂସ ଖାଇବି?
କୋଉ ମାଂସ ଖାଇବା ନା?
ବ୍ରଏଲର ମାଂସ ନା ଛେଳି ମାଂସ?
ଧୂଳିଆ ବାବାଙ୍କର ଗୋଟିଏ ଗୀତ।
କୁହ।
ବାବା ଧୂଳିଆ ବାବା କହିଲେ କୋଉ ମାଂସ ଖାଇଲେ ପୁଣ୍ୟ ହୁଏ
ଆଜ୍ଞା
ହଁ, କୋଉ ମାଂସ ଖାଇଲେ କୁହ ତାହେଲେ, କୋଉ ମାଂସ ଖାଇଲେ ପୁଣ୍ୟ ହୁଏ?
ସେଇ ମାଂସ ଖା। ବାବା ଧୂଳିଆଙ୍କର ଗୋଟିଏ ଲେଖା ଯେ କାନକୁ କଟୁ ଲାଗିବ କିନ୍ତୁ ଅର୍ଥଟା ଅମୃତ।
ଆଜ୍ଞା। ହଁ।
କହିଲେ ଭାଇ ମନରେ ଯେତେ ଗୋମାଂସ ଖା ଭାଇ।
ଓ,
ମନରେ ଭାଇ ମନରେ
ଧୂଳିଆ ବାବା କହିଲେ ଖାଲି ମାଂସ ଖାଇବୁନି, ଇଏ ମଦ ସଙ୍ଗେ ମାଂସ ମିଶାଇ ଭକ୍ଷିବ, ମଦ
ଆଉ କଣ ଖାଇବି?
ସଙ୍ଗେ ମାଂସ ମିଶାଇ
ଏ ପ୍ରତ୍ୟକ୍ଷ ବ୍ରହ୍ମଙ୍କ ଦର୍ଶନ ପା।
ଭାଇ ମନରେ ଯେତେ ଗୋମାଂସ ଖାଅ ଭାଇ ମନରେ।
ଭାଇ ମନରେ ଯେତେ ଗୋମାଂସ ଖା।
ସାର୍, ମୋ ଆଡୁ କାହିଁକି ଫୋନ ଦଉଛନ୍ତି? ମୁଁ କଣ ପାଳି ଧରିଛି? ଆପଣ କହନ୍ତି ଭାଇ ମନ ଯେତେ ଗୋମାଂସ ଖାଇବୁ,
ଆରେ ଗୋମାଂସ କହିଲେ ତୁ କଣ ବୁଝିଲୁ?
ଗୋରୁ ମାଂସ।
ଚୁପ୍।
ଆଉ
ଗୋମାଂସ କହିଲେ ଗୋରୁ ମାଂସ ନୁହଁ।
କଣ?
ଆମେ ହେଲୁ ଜଗନ୍ନାଥ ଧର୍ମୀ ହିନ୍ଦୁ ଲୋକ।
ହିନ୍ଦୁ। ଆଜ୍ଞା।
ହଁ,
ଗୋରୁ ହେଲେ ଆମର ଗୋମାତା।
ଗୋମାତାଟି
ଗୋମାତାଙ୍କର ପ୍ରତ୍ୟେକ ଲୋମରେ କୋଟି କୋଟି ଆମର ଦେବତା ମାନେ ପୂଜା ପାଆନ୍ତି। ଯଜ୍ଞ ହବ, ଧେନୁ ପୂଜା ହବ।
ସେଇ କଥା ତ।
ଗୋମାଂସ, ଗୋମ ଯୁକ୍ତ ଅଂଶ ସମାନ ଗୋମାଂସ।
ହଁ,
ଗୋମାଂସ।
କଣ ସଂସ୍କୃତ?
ହଁ, ଗୋମ ହଉଛି ଗୋଟେ ପର୍ବତ ଯୋଉଠି ସତୀ ବୃନ୍ଦାବତୀର ସତୀତ୍ୱ ହରଣ କରିଥିଲେ ନାରାୟଣ, ଯାହା ପାଇଁ ସତୀ ବୃନ୍ଦାବତୀ ଗଣ୍ଡୁକୀ ତୀର୍ଥ ପାଖରେ ଅଭିଶାପ ଦେଇଛି ନାରାୟଣକୁ, ବଜ୍ରକୀଟ କାଟୁଛି, ସେ ଶାଳଗ୍ରାମ ହଉଛନ୍ତି।
ଗୋମତୀ। ହଁ ହଁ, କାଟୁଛି ଖଣ୍ଡେ ଖଣ୍ଡେ
ତେଣୁ ଗୋମ ଯୁକ୍ତ ଅଂଶ ସମାନ ଗୋମାଂସ।
ଗୋମାଂସ।
ତେଣୁ ଗୋମତ ପର୍ବତର ଅଂଶ ବିଶେଷ ହଉଛି କିଏ ନା ଶାଳଗ୍ରାମ।
ଓହୋ, ଶାଳଗ୍ରାମ ପାଣି।
ଏଇ ଶାଳଗ୍ରାମ ତୁଳସୀ ପାଣି ଟିକେ ପା,
ହଁ, ବୁଝିହେଲା ବୁଝିହେଲା।
ମଦ।
ମଦ କଣ?
ତା ସାଙ୍ଗରେ ଟିକେ ମଦ ପିଇବୁ।
ହଁ
ଯିଏ ନ ପିଇଛି ମଦ ତା ବୟସ ସବୁ ଗଧ। ଯିଏ ପିଇଛି ସ୍କୁଲ ପିଣ୍ଡାରେ ବିୟର, ସିଏ ମା ସରସ୍ୱତୀଙ୍କର ଦିଅର।
ଧନ୍ୟ କହିବ ତ ପିତା ମାତା।
ଆରେ ଏ ଅଲକ୍ଷଣା କୁଳାଙ୍ଗାର, ମଦ ପିଇବୁ ଯେ?
ଆଜ୍ଞା,
ମଦ ତିନି ପ୍ରକାର।
ବାବା କହିଲେ କୋଉ ମଦ ପିଇବାକୁ?
କଣ ଛିଣ୍ଡା, ନହେଲେ ବେକମୋଡା, ନହେଲେ ଠୁସ୍ ଠାସ୍।
ହେ ନାଇଁ, ଆରେ ମଦ କହିଲେ ମଦମାନଙ୍କ ଭିତରେ ସବୁଠାରୁ ଯେ ଶ୍ରେଷ୍ଠ,
ହଁ।
ହଁ,
ଯାହା ନାଁ ହଉଛି ଶ୍ରୀମଦ ଭାଗବତ।
ହେ ଭଗବାନ।
ସେଇ ଗୋଟାକ ଶ୍ରେଷ୍ଠ।
ଯିଏ ଶ୍ରୀ କହିଲେ ଶ୍ରେଷ୍ଠ, ଶ୍ରୀ କହିଲେ ଉତ୍ତମ, ଶ୍ରୀ କହିଲେ ଶୀର୍ଷକ, ଏ ସମାଜରେ ଚାରି ଯୁଗରେ ସିଏ ସବୁଠାରୁ ଶ୍ରେଷ୍ଠ ଦାମିକିଆ ମୂଲ୍ୟବାନ ମଧ୍ୟ, ଯାହାର ଦାମ ସବୁବେଳେ 3 ଟଙ୍କା 8 ଆଣା।
ଆଜ୍ଞା। ସିଏ ମଦ 3 ଟଙ୍କା 8 ଆଣା।
ହଁ, ଆସ୍କା ପଡି କଣ?
ହଁ, ତା ନା କିଏ? ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀମୁଖ ବାହାର।
ଗୋବିନ୍ଦ ଶ୍ରୀମୁଖ ବାହାର, ଗୋବିନ୍ଦ ଶ୍ରୀମୁଖ ବାହାର,
ଆଉ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ତେଣୁ ଭାଗବତ ଉପରେ ଲେଖାଯାଇଛି ଶ୍ରୀମଦ ଭାଗବତ, ଗୀତା ଉପରେ ଲେଖାଯାଇଛି ଶ୍ରୀମଦ ଗୀତା। ତାହେଲେ ଗୀତାକୁ ଭାଗବତକୁ ମଦ ସହିତ କାହିଁ ତୁଳନା କରାଗଲା?
କାହିଁକି?
ଭାଗବତ ଯଦି ମଦ ହେଲା, ତାକୁ କୋଉ ଶୁଣ୍ଢି ତିଆରି କଲା, କୋଉଠି ଭାତ ରାନ୍ଧିଲା, କୋଉଠି ସାଇଜ କଲା, କୋଉଠି ଅର୍କ ଦେଲା, କେମିତି ସେ ମଦ ତିଆରି ହେଲା, କୋଉ ଭାଟିରେ ବିକ୍ରି ହେଲା, କିଏ ତାକୁ ପିଇଲା?
ହଁ, କିଏ?
ପିଲା କାଇଁ ମହାପାତ୍ର ସାର୍ କହିଲେନି?
କିଏ ତାକୁ ପିଇଲା?
ଗୋଟିଏ ପଦ ବୈରାଗୀ ଦାସ କହିଲେ,
ଆଜ୍ଞା ଆଜ୍ଞା।
ହଁ
କହିଲେ ଚେରାମୂଳି ଭାଗବତ
ହଁ,
ହାଣ୍ଡିଟି ହୋଇଲା ମହାଭାରତ ରାମଦାସ ରେ ବାବୁ ରାମଦାସ
ରେ
ଚାଉଳ ସମସ୍ତ ଗ୍ରନ୍ଥ
ରାମ ଦାସରେ।
ବେଦ ବେଦାଙ୍ଗ ଉପନିଷଦ କର୍ମକାଣ୍ଡ ନ୍ୟାୟ ବ୍ୟାହୃତି ଛନ୍ଦ ଦର୍ଶନ ଯେତେ ଅଛି, ଏ ସବୁ ଯାକ ଶାସ୍ତ୍ରକୁ ଚେରମୂଳି କରି ଆର୍ଯ୍ୟଭୂମି ପୁଣ୍ୟଭୂମି ଭାରତ ବର୍ଷକୁ ଗୋଟେ ହାଣ୍ଡି ତିଆରି କରି ଇଏ ଭାଗବତ ରୂପକ ମଦ ରନ୍ଧା ହେଲା।
ଅଛି ଯେତେ ସାର୍। ହଁ ହଁ, ଏ ହଁ ହଁ
ଯଦି ଭାଗବତ ରୂପକ ଏ ପବିତ୍ର ମଦ ରନ୍ଧା ହେଲା, ତାକୁ ରାନ୍ଧିଲେ କିଏ?
ଆଜ୍ଞା, କିଏ?
ବ୍ୟାସଦେବ ଶୁଣ୍ଢି ହୋଇ ଜାଳିଲେ ତ ଜ୍ଞାନ ଦୀପ ଜଳାଇ
ଆରେ ରାମ ଦାସରେ
ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ।
ରାମ ଦାସରେ।
ହେ ଭଗବତାଶ୍ରୟୀ ଗୁଣଗ୍ରାହୀ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଜ୍ଞାନ ରୂପକ ଦୀପକୁ ଜାଳି ଜ୍ଞାନ ଦୀପାନିତ ନାନ୍ୟ ଦୀପମ ସମସ୍ତ ଶାସ୍ତ୍ରକୁ ଚେରମୂଳି କରି ଆର୍ଯ୍ୟ ଭାରତ ଭୂମିକି ଗୋଟେ ହାଣ୍ଡି କରିକି ରାନ୍ଧିଦେଲେ ମଦ।
ହଁ ହଁ, ରନ୍ଧା ହେଲା ଚେରମୂଳି ପଡି।
ତାକୁ ବ୍ରହ୍ମାଣ୍ଡ ରୂପକ ପିମ୍ପାରେ ଯେମିତି କିଛି ଦିନ ବାସି ସାଇତି ରଖିଦେଲେ, ସେଟା ବାସି ହେଇଗଲା, ସଢ଼ିଗଲା,
ଆଜ୍ଞା,
ହଁ ହଁ,
ତାପରେ ମଦ ହେଇଗଲା।
ହେଇଗଲା ମଦ।
ମଦ ହେଲା ଯେତେବେଳେ ସେ ମଦକୁ ପିଇବାକୁ କିଏ ଗଲେ?
କିଏ ଗଲେ?
ପ୍ରଥମ ସେ ମଦ କିଏ ପିଇଲେ?
କିଏ ପ୍ରଥମେ ମଦ ପିଇ?
କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି ରାମଦାସରେ,
ରାମ ଦାସରେ, ରାମ ଦାସରେ।
କିଛି ପିଇଲେ ନଦିଆ ଶଶୀ ରାମଦାସରେ। ପ୍ରଥମ ସେ ମଦକୁ ପିଇଲେ ଲୋକନାଥ।
କଣ ମହାଦେବ ମଦ ପି?
କାଶୀବାସୀ ଦେବଦେବ ମହାଦେବ ଏ ମଦକୁ ପ୍ରଥମ ପାନ କଲେ।
ହଁ,
କଣ ସିଏ ବା ଶୁଖିଲା ବାଲା?
ଦ୍ୱିତୀୟରେ ସେ ମଦ ପିଇଲେ ଦେବର୍ଷି ନାରଦ,
ହଁ
ନାରଦ।
ମୁନିକୁଳ ଚନ୍ଦ୍ର ଋଷିକୁଳ ଚନ୍ଦ୍ର ଦେବର୍ଷି ନାରଦ।
ହଁ ଆଜ୍ଞା,
ହେ ଗୁଣଗ୍ରାହୀ, ତୃତୀୟରେ ବାକି ଥିଲା ସେ ମଦ ପାନ କଲେ ଆପଣ ମାନଙ୍କର କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କରି
ଆଜ୍ଞା,
ହଁ
ଯିଏ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଛନ୍ତି, ନଦିଆ ସତୀ ଚୈତନ୍ୟ ମହାପ୍ରଭୁ।
ହଁ ଆଜ୍ଞା,
ହଁ ହଁ, ସେ ପିଇଲେ
ଯିଏ ମଦ ପିଏ ସେ କଣ ହୁଏ ନା ଚାରି ଦୌଡ଼ି ଗୋଟା ହେଇଯାଏ, ଭୂମିହୀନ ହେଇଯାଏ।
ପାଗଳ ହେଇଯିବ
ମଦ ପିଇଲେ ଜମିବାଡ଼ି ବିକ୍ରି ହେଇଯିବ, କିଛି ଅଣ୍ଟିବନି।
ନିଶା ନା
ନା,
ଇଏ ତିନି ଜଣଙ୍କୁ କିଛି ଅଣ୍ଟିନି।
କଣ୍ଟିନ୍ୟୁ।
ଇଏ ନାହିଁ ତାଙ୍କର
ତିନିଏ ହେଲେ ପାଗଳ, କାହାରି ନଥିଲା ଭୂମିରେ ଚାଳ ରାମଦାସ ରେ ବାବୁ,
ରାମ ଦାସରେ,
ବୈରାଗୀ କରେ ଠୁଳ।
ରାମ ଦାସରେ।
ୟାଙ୍କର କାହାରି ଚାଳ ନାହିଁ, ଚୁଲି ନାହିଁ।
ଏ ଘର ଦ୍ୱାର କିଛି ନାହିଁ ତାଙ୍କର।
ହଁ, ସେ କେତେବେଳେ ମଶାଣିରେ, କେତେବେଳେ ମନ୍ଦିରରେ, କେତେବେଳେ ଘଟରେ, କେତେବେଳେ ନିର୍ଗୁଣରେ, କେତେବେଳେ ସଗୁଣରେ,
ମହାଦେବଙ୍କର ଘର।
ହଁ ହଁ
କେତେବେଳେ ଉଲଗ୍ନ ତ କେତେବେଳେ ଦିଗମ୍ବର।
ହଁ ହଁ,
ଇଏ ଦିଗରୂପକ ବସ୍ତ୍ରକୁ ଧାରଣ କରନ୍ତି, କେତେବେଳେ ପୃଥିବୀକି ଶଯ୍ୟା କରନ୍ତି।
ହଁ,
ନା ଶିବଙ୍କର ଘର ଅଛି ନା ଷଣ୍ଢର ଗୁହାଳ ଅଛି।
ନାଇଁ ରେ ବାପା, ନାହିଁ
ସେ ଏମିତି ସଂସ୍କାରିତ ପରିବାର ଲୋକନାଥ ମହାଦେବଙ୍କର। ନାରାୟଣ ଭଗବାନ ନାରାୟଣ, ତାଙ୍କ ପୁଅ କୋଉଠି ପୂଜା ହଉଛି? ତାଙ୍କ ଫ୍ୟାମିଲି ପୂଜା ଅଛି?
ନାଇଁ।
କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନର ମନ୍ଦିର ଅଛି, ପୂଜା ହଉଛି? ରାମଚନ୍ଦ୍ରଙ୍କ ପୁଅ ନବକୁଶ ପୂଜା ହଉଛନ୍ତି? କିନ୍ତୁ ଦେଖ ୟା ସତ୍ୟନାରାୟଣ ପାଲାରେ ତାଙ୍କ ପରିବାର ପୂଜା ହଉଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦବ୍ୟ ପଞ୍ଚଦେବ ନମସ୍ତୁତେ। ଶିବ ଅଛନ୍ତି, ଗଣେଶ ତାଙ୍କ ପୁଅ ମନ୍ଦିରରେ ପୂଜା ପାଉଛି, କାର୍ତ୍ତିକ ତାଙ୍କର ପୂଜା ପାଉଛନ୍ତି ଗୋଟେ ପାର୍ଶ୍ୱରେ, ପାର୍ବତୀ କହିଲେ ଶକ୍ତି ଦୁର୍ଗା ପୂଜା ପାଉଛନ୍ତି, ତାଙ୍କର ତେଜ ପୂଜା ପାଉଛି, ତାଙ୍କର ଭକ୍ତି ଅର୍ଘ୍ୟ ନାରାୟଣ ପୂଜା ପାଉଛନ୍ତି। ଇଏ ସବୁକୁ ମିଶେଇଲେ ଇଏ ଗୋଟିଏ ସତ୍ୟନାରାୟଣ ହୁଅନ୍ତି, ଭିନ୍ନ ଭିନ୍ନ ନଗର ଦେବ।
ଇଏ ମିଶିଲେ
ସେ କିଏ?
କିଏ?
ସେ କିଏ?
ଇଏ ଶେଷେ
ଜ୍ଞାନ ଗଣେଶ ଶକତି ଅମ୍ବିକା ଯାହାର ସ୍ୱାମୀ, ଅମ୍ବିକା ଯାହାର।
ଜ୍ଞାନ ଗଣେଶ ଶକତି ଅମ୍ବିକା ଯାହା ସ୍ୱାମୀ, ଅମ୍ବିକା ଯାହା।
ନିଧି, ଇଏ ଲେଖାର କବି ନାହିଁ, ଏ ଲେଖାର କବି ଯିଏ ଗାୟକ ସେଇ।
ଆଜ୍ଞା। ଆଉ ସେଇ
ନିଜ ସ୍ୱକ୍ଷର ଲିଖିତ ଗୋଟିଏ ପଦ କେମିତି ପଞ୍ଚ
କେମିତି ଏକାଠି ପାଞ୍ଚ
ଅନ୍ତର୍ଯାମୀ
ପତିତ ପାବନ ବୋଲି ପଡ଼ିଅଛି ପୁରୀ ସ୍ୱାମୀ,
ପଡ଼ିଅଛି ହୁରି
ପତିତ
ବନ ବୋଲି ପଡ଼ିଅଛି ହୁରି ସ୍ୱାମୀ, ପଡ଼ିଅଛି ହୁରି।
କାହିଁ ପାପେ କାହିଁ ପାପେ ଭାରାକ୍ରାନ୍ତ ହେବ ବସୁନ୍ଧରୀ ହେ।
ଅନ୍ତର୍ଯାମୀ ସତ୍ୟନାରାୟଣ ଗୁରୁ ସ୍ୱାମୀ ହେ, ଅନ୍ତର୍ଯାମୀ ସତ୍ୟନାରାୟଣ।
ଏଥର ବୁଝିଗଲା, ମାଛ ଖାଇବ, ମାଂସ ଖାଇବ, କିନ୍ତୁ ଆମିଷ ଖାଇବ ନାହିଁ।
ଆଜ୍ଞା।
ଖାଇବନି।
ଆମିଷ କିଏ?
ଆମିଷ କିଏ?
ଆମିଷ ଅଟି ହଉଛି ଅନନ୍ତ ଅନାଦି, ଆଟି ହଉଛି ଆଦ୍ୟାଶକ୍ତି। ନିଜ ସ୍ତ୍ରୀ କି ଛାଡ଼ିଦେଲା ପରେ ଅନ୍ୟ କୌଣସି ପର ସ୍ତ୍ରୀ କି କୋପ ଦୃଷ୍ଟି ପକେଇବ ନା, ପାପ ଦୃଷ୍ଟି ପକେଇବ ନା।
ହଁ, ନା ନା, ନାଇଁ।
ଇଏ ଆମିଷ ହଉଛି ସହବାସ,
ହଁ,
ନାରୀ ସହବାସ ପ୍ରତି ସଂଯତ ରହିବ। ତେଣୁ ମାଛ ଖା, ମାଂସ ଖା, ଆମିଷ ଖାଇବ ନା।
ନାହିଁ, କ୍ଷୀରି ଖାଇବ ଖେଚେଡ଼ି।
ଗଗନ ଭାଇ କହିଲେ ସଚି ବାବୁ ତମେ ମାଛ କୁକୁଡ଼ା ଫାର୍ମ କରୁଛ, କୁକୁଡ଼ା ଖାଉଛ, ଆଜ୍ଞା ତମେ କୋଉଦିନ ଦେଖିଛ? ହଉ ହେଲା, ଯଦି ସଚି ଦାସ କୁକୁଡ଼ା ଖାଇଲା ତମେ ଏଡ଼େ ବଡ଼ ପେଣ୍ଡାଲରେ କହିଲ, ତାହେଲେ ସାପ ଚୁଚୁନ୍ଦ୍ରା ଖାଇକି ଶିବଙ୍କ ବେକରେ ପଡ଼ିଛି।
ଏ ହଁ ହଁ,
ହଁ, ସାପ ଚୁଚୁନ୍ଦ୍ରା ମୂଷା ଖାଇକି ଶିବଙ୍କ ବେକରେ ଅଳଙ୍କାର ହେଇଛି।
ଆଜ୍ଞା ଆଜ୍ଞା।
ସିଂହ କଞ୍ଚା ମାଂସ ଖାଇକି ପାର୍ବତୀଙ୍କର ବାହନ ହେଇଛି।
ବାହନ ହେଇଛି ଭାଇ।
ଆଜ୍ଞା ଛେଳି ତ ଦୁବ ଖାଉଛି, ସିଏ ତ ବାହନ ହେଲାନି।
ଏଇ ସେ କେମିତି ହେଲା?
କିରେ ଛେଳି ତ ଦୁବ ଘାସ ଖାଉଛି, ସିଏ କାହିଁ ଦୁର୍ଗାଙ୍କର ବାହନ ହେଲାନି?
ହଁ,
ତ
ଆଉ କଞ୍ଚା ମାଂସ ଖାଉ।
କଞ୍ଚା ମାଂସ ସିଂହ ଖାଉଛି ଶିକାର କରିକି, ସେ କେମିତି ବାହନ ହଉଛି?
ହଁ, ମହାପାପ।
ତେଣୁ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ଦ ମିଳଇ।
ସେଠାନେ ଦେବନ୍ତ ମିଳଇ, ସେଠାନେ ଦେବନ୍ତ ମିଳଇ।
ହଉ, ଆମର ସମୟ ସନ୍ନିକଟ, ବିବାହ କାର୍ଯ୍ୟ ଲକ୍ଷ୍ମୀ ନାରାୟଣଙ୍କର ନା ନାଇଁ? ଏକାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ଶଙ୍ଖ ମଙ୍ଗଳ ମହୁରୀ, ହୁଳ ହୁଳି ଶବଦେ କମ୍ପି ଉଠେ ବସୁନ୍ଧରୀ, କମ୍ପି ଉଠେ।
ଲା ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା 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 ରେ ଲା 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 ରେ ଲା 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 ରେ ଲା ରେ ଲା ଲା ରେ ଲା ରେ ଲା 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 ରେ ଲା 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 ରେ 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 ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା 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 ରେ ଲା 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 ଲା। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ଏ ହରି ବୋଲ, ହୁଳହୁଳି କର, ତାଳି ଦିଅ। ଏ ଗ୍ରାମ ଦେଶ ଓ ଜଗତର ଦୁଃଖ ଦୂର ହେଉ।
Hello hello hello.